ବେଆଇନ ଖଣିଖନନକୁ ବିରୋଧ କରି ଜିଲ୍ଲାପାଳଙ୍କୁ ଭେଟିଲା କରଡ଼ାବଣୀ ସ୍ଵାଭିମାନ ସୁରକ୍ଷା ମଞ୍ଚ। ଢେଙ୍କାନାଳ ଜିଲ୍ଲା ଗଁଦିଆ ବ୍ଲକ ବେଗା ଗ୍ରାମପଞ୍ଚାୟତର କରଡ଼ାବଣୀ ସ୍ଵାଭିମାନ ସୁରକ୍ଷା ମଞ୍ଚ ତରଫରୁ ବେଆଇନ ଖଣି ଖନନ ବିରୋଧ କରି ଜିଲ୍ଲାପାଳଙ୍କୁ ଲିଖିତ ଅଭିଯୋଗ କରାଯାଇଛି। ଉକ୍ତ ଅଭିଯୋଗର ନକଲ କପି ନିହାଲପ୍ରସାଦ ଥାନା ଅଧିକାରୀ, ଗଁଦିଆ ତହସିଲଦାର, ଜିଲ୍ଲା ଆରକ୍ଷୀ ଅଧିକ୍ଷକଙ୍କୁ ମଧ୍ୟ ଦିଆଯାଇଛି। ଉକ୍ତ ସୁରକ୍ଷା ମଞ୍ଚର ଅଭିଯୋଗ ଗୁଡ଼ିକ ଏକ ମାସ ଭିତରେ ପୂରଣ କରା ନଗଲେ ରାଜରାସ୍ତାକୁ ଓହ୍ଲାଇବାକୁ ଦେଇଛନ୍ତି ଚେତାବନୀ।
ମହାଳିକ ସରପଞ୍ଚ, ବେଗା ଗ୍ରାମପଞ୍ଚାୟତ।
କ'ଣ ପାଇଁ ଆଜି ଆସିଛନ୍ତି ଉପଜିଲ୍ଲାପାଳ?
ଦେଖନ୍ତୁ, ଆମର ଯେଉଁ ମୋ ପଞ୍ଚାୟତରେ ଗୋଟେ ଜଗବନ୍ଧୁ ମୁଦୁଲି କ୍ରସର ଅଛି। ସେଇ କ୍ରସର ଯେଉଁ ଇଲିଗାଲ ବ୍ଲାଷ୍ଟିଂ କରୁଛି, ତା ଦ୍ୱାରା ଆଖପାଖ 10ରୁ 12ଟା ଗାଁ ଫାଟିଯାଉ, ସବୁ ଘର ଫାଟି ଯାଉଛି। ସେଥିପାଇଁ କରଡ଼ାବଣୀର 2000 ଗ୍ରାମବାସୀ ଏକତ୍ରିତ ହୋଇ କରଡ଼ାବଣୀ ସ୍ଵାଭିମାନ ସୁରକ୍ଷା ମଞ୍ଚ କରିଛନ୍ତି। ଆଜି କରଡ଼ାବଣୀ ସ୍ଵାଭିମାନ ସୁରକ୍ଷା ମଞ୍ଚ ସେ ଯେଉଁ ଇଲିଗାଲ ବ୍ଲାଷ୍ଟିଂ ବିରୁଦ୍ଧରେ ସରକାରଙ୍କ ଦ୍ୱାରସ୍ଥ ହେଇଛି। ଆମେ ମାନ୍ୟବର ଜିଲ୍ଲାପାଳଙ୍କୁ ମେମୋରାଣ୍ଡମ୍ ଦେଲୁ। ସେହି ସ୍ୱାଭିମାନ ସୁରକ୍ଷା ମଞ୍ଚ ତରଫରୁ ଆମେ ସରକାରଙ୍କୁ ଡିମାଣ୍ଡ କରୁଛୁ, ଯେଉଁ ଇଲିଗାଲ ବ୍ଲାଷ୍ଟିଂ କରୁଛି, ତାର ଆହୁରି ତ ଅନେକ ଇଲିଗାଲ ତଥ୍ୟ ଅଛି, ତା ଆମେ ସରକାରଙ୍କୁ ଲେଖି ମାନ୍ୟବର ଜିଲ୍ଲାପାଳଙ୍କୁ ଦେଇଛୁ। ଯଦି ସେ ଇଲିଗାଲ ବ୍ଲାଷ୍ଟିଂ ବନ୍ଦ ନ କରେ, ତାହେଲେ ଆମେ ସପରିବାର ଯାଇକି ସେ ଜଗବନ୍ଧୁ ମୁଦୁଲି କ୍ରସର ଆଗରେ ବସିବୁ। ସରକାର ତାପରେ ଆମ କଥା ବୁଝିବ, ନ ବୁଝିଲା ପର୍ଯ୍ୟନ୍ତ ସେଠି ଉଠିବୁ ନା, ଅନିର୍ଦ୍ଦିଷ୍ଟ କାଳ ପାଇଁ ବସିବୁ।
କେତେ ଖଣ୍ଡ ଗାଁ ଲୋକଙ୍କର ଘର
10-12ଟା ଗାଁ ଲୋକର ଘର ଭାଙ୍ଗିଛି, ଆଉ ବେଗା ପଞ୍ଚାୟତ ଅଫିସ କାର୍ଯ୍ୟାଳୟ ମଧ୍ୟ ସେଥିରେ ଫାଟିଛି।
ଅଜିତ କୁମାର ପୃଷ୍ଟି, ଏକ୍ସ ସରପଞ୍ଚ ବେଗା, ତାଙ୍କ ନୋମିନି। ଆଉ ଆମ ଗାଁ ପାଖରେ ଯେଉଁ ଜଗବନ୍ଧୁ ମୁଦୁଲି କ୍ରସର କରିଛି, ତା ବ୍ଲାଷ୍ଟିଂରେ ଲୋକଙ୍କର ଏତେ ପ୍ରଭାବିତ ହେଉଛି। ପ୍ରଥମତଃ ଘର ଦ୍ୱାରା ଭାଙ୍ଗୁଛି। ସ୍କୁଲ କ୍ଲାସ୍ କଲାବେଳେ ଯେଉଁ ପୁରୁଣା କାଳିଆ ଘରର ସବୁ ଛାତ ଗଳି ପଡ଼ୁଛି, ଆଉ ତଳ ବି ଯେତିକି ଭାଇବ୍ରେଟ୍ ରହୁଛି, କେତେଟା ନଳକୂଅ ଆମର ବି ଗାଁରେ ବନ୍ଦ ହେଇଗଲାଣି। ତ ଜଳସ୍ତର ପାଣିରେ ବି କୂଅରେ ବି ପାଣି ରହୁନି, ଜଳସ୍ତର କମିବାରେ ଲାଗିଛି। ଆଉ ଯେଉଁ ପ୍ରଦୂଷଣ କରୁଛି, ଯେ କ୍ରସର ଏତେ ଜୋରେ ଇଏ ହେଉଛି ଯେ କିଛିଟା ଅଞ୍ଚଳର ବିଲବାଡ଼ି ବି ପୁରା ଡଷ୍ଟ ପଶିକିନା ଆଉ ଚାଷ ଜମି ବି ଉପଯୁକ୍ତ ନୁହେଁ ସେ ଜମି ସବୁ। ଏଇ ଟାଇପ୍ର କ୍ଷତି ହେଉଛି ଲୋକଙ୍କର। ଆଗରୁ ମଧ୍ୟ ଆମେ କଲେକ୍ଟର ମଧ୍ୟକୁ ବହୁ ବାର ଆସି ଜଣେଇଛୁ ଏ ବାବଦରେ। ଆଉ ଆମର ଯେଉଁ ଗେଲ୍ ଇଣ୍ଡିଆ ପାଇପ୍ ଲାଇନ୍ ଯାଇଛି, ଜମା 80 ମିଟର ଦୂରେ ଯାଇଛି। କେତେବେଳେ ସେଇ ତା'ର ବ୍ଲାଷ୍ଟିଂ ଦ୍ୱାରା ସେ ପାଇପ୍ ଫାଟିବ, ଟୋଟାଲ୍ ଏରିଆ ଲୋକ ସେଠୁ 200 ମିଟର ଗୋଟେ ବସ୍ତି ଅଛି, ସେ କେତେବେଳେ ସେ ବସ୍ତି ତ ତକା ପୋଡ଼ିଯିବ, ତାପରେ ବି ସମ୍ଭାବନା କିଏ କହିପାରିବେନି।
ତାହେଲେ କ'ଣ କରିବେ ଆଗକୁ ଆପଣମାନେ?
ଆମେ କଲେକ୍ଟରଙ୍କ ପାଖକୁ ଆଜି ଆସିବୁ, ଲିଖିତ ଭାବରେ ତାଙ୍କୁ ଦେଇଛୁ। ଯଦି ମାସକ ଭିତରେ ଆର ସମାଧାନ ନ କରାଯାଏ, ଆମ ଗାଁ ଛୁଆ, ପିଲା ଛୁଆ, ଆମ ନିଜର ମାନେ ପରିବାରକୁ ଧରି ମୁଦୁଲି କ୍ରସର ଗେଟ୍ରେ ଅନିର୍ଦ୍ଦିଷ୍ଟ କାଳ ପାଇଁ ବସିବୁ।
କେତୋଟି ଗାଁ, କେତେ ଲୋକ ପ୍ରଭାବିତ ଅଛନ୍ତି?
ତଥାପି 10ଟି ଗାଁରେ ମିନିମମ୍ 10,000 ଲୋକ ଏବେ ଲୋକଙ୍କର କ୍ଷୟକ୍ଷତି ହେଉଛି।
ଓକେ।
କ'ଣ ଅଛି? କରଡ଼ାବଣୀ ସ୍ୱାଭିମାନ ସଂଗଠନର ସଭାପତି ଅଛି।
କେତେ ଖଣ୍ଡ ଗାଁ ଲୋକ ଏଠି ପ୍ରଭାବିତ ହେଉଛନ୍ତି?
ବର୍ତ୍ତମାନ 10 ଖଣ୍ଡ ଗାଁର ପୁରା ଘର ଦ୍ୱାର ପୁରା ଭାଙ୍ଗି ଯାଇଛି। ବଟ ଆମ ଗାଁଠୁ 500 ମିଟର ଦୂରତା ମୁଦୁଲି କ୍ରସର କରିଛି, ଜଗବନ୍ଧୁ ମୁଦୁଲି କ୍ରସର। ସେଥିରେ ଆମ ଗାଁଟା ପୁରା ମାନେ ଘର ଦ୍ୱାର ସବୁ ପୁରା ଭାଙ୍ଗିଗଲାଣି। ଏତେ ଜୋର ବ୍ଲାଷ୍ଟିଂ କରୁଛି ଯେ ମାନେ ନ କହିବା ଟିକେ ଭଲ ହେଉଛି। ଆଉ ଯେଉଁଟା ପାଇପ୍ ଲାଇନ୍ ଯାଇଛି, ତାର 200 ମିଟର ଦୂରତାରେ ପାଇପ୍ ଲାଇନ୍ ଯାଇଛି, ଗ୍ୟାସ୍ ପାଇପ୍, ଗେଲ୍ ଇଣ୍ଡିଆ ପାଇପ୍ ଯାଇଛି। ସେଥିଯୋଗୁଁ ଆମେ ଆଜି ଜିଲ୍ଲାପାଳଙ୍କୁ ମଧ୍ୟ ଆସି ଭେଟ କରିଛୁ, ସାକ୍ଷାତ କରିଛୁ। ସେ ପ୍ରତିଶ୍ରୁତି ଦେଇଛନ୍ତି ନାଇଁ ମୁଁ ଏହାର ତଦନ୍ତ କରିବା ପାଇଁ।
ଆଚ୍ଛା, କେବଳ ସେ ଗୋଟିଏ କ୍ରସର ନା ଆହୁରି ଅନେକ କ୍ରସର ବି ଅଛି?
ନାଇଁ, ଆମର ନଷ୍ଟ କରୁଛି କେବଳ ଜଗବନ୍ଧୁ ମୁଦୁଲି କ୍ରସର।
ସେ କ'ଣ ବେଆଇନ ଭାବରେ କରୁଛି?
ବ୍ଲାଷ୍ଟିଂ ଜୋରସେ କରୁଛି, ମାନେ ଏତେ ଜୋର ବ୍ଲାଷ୍ଟିଂ କରୁଛି କି ମାନେ ନ କହିବା ଭଲ। ଘର ପୁରା ଫାଟିକିନା ପୁରା।
ଦିନ ରାତି କରୁଛି?
ନାଇଁ, ଦିନକୁ ସେ 3 ଥର କରୁଛି। ସନ୍ଧ୍ୟା ଟାଇମ୍ରେ ସେ 3 ଥର କରୁଛି। ଯେମିତି ବି ମାନେ ଶୋଇଥିବା ଛୁଆ ବି ଉଠି ପଡ଼ୁଛି, ଏତେ ଜୋର ବ୍ଲାଷ୍ଟିଂ ହେଉଛି।
ତାକୁ ତ ଆଗରୁ ବି ତାଗିଦ କରାହେଇଛି?
ଆଗରୁ ତାଗିଦ ତ ଆମେ ଲିଖିତ ଆକାରରେ ଜଣାଇଥିଲୁ, କିନ୍ତୁ ସେ ଜିନିଷଟା କିଛି ରେସ୍ପଣ୍ଡ କରିନି ଆଜି ପର୍ଯ୍ୟନ୍ତ।
କାହା ଏମିତି ଅମାନିଆ ସେ କାହିଁକି ହେଉଛି? କାହାର ଛତ୍ରଛାୟା ରହୁଛି?
ନାଇଁ, ସେଇଟା ତ ଆଜ୍ଞା ଆମେ କହିପାରିବୁନି, କିନ୍ତୁ ଆମେ ଜନତା, ଆମେ ତ ତାଙ୍କ ଭିତର କଥା ଆମେ ଜାଣିନୁ। କିନ୍ତୁ ଆମର ବହୁତ ସମସ୍ୟା ଅଛି, ବହୁତ ମାନେ ଘର ଦ୍ୱାର ବହୁତ ଭାଙ୍ଗିକିନା ପୁରା ନଷ୍ଟ କରିଦେଇଛି।
ଢେଙ୍କାନାଳରୁ ସୌମ୍ୟରଞ୍ଜନ ମହାନ୍ତିଙ୍କ ରିପୋର୍ଟ, ନାଗରାଜ ନିୟୁଜ।